ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଷ୍ଟେସନ୍, ଯେଉଁଟାକି ବହୁତ ପୁରୁଣା ଷ୍ଟେସନ୍। ଏଇଠିର 1897 ମସିହାରୁ ବନା ହେଇଥିଲା। ଆଉ ଏଇଟା ହେଲା ତାର ବିଲ୍ଡିଂଟା, ପୁରୁଣା ବିଲ୍ଡିଂ। ତ ଏଇଠି ଏମିତି ସବୁ ପାର୍କିଂର ବି ସୁବିଧା କରାହେଇଛି। ଏଇପଟେ ବି ପାର୍କିଂ ଅଛି। ତ ଏବେ ଚାଲନ୍ତୁ ଦେଖିବା ନୂଆ ଷ୍ଟେସନ୍ ବିଲ୍ଡିଂ, ଯେଉଁଟାକି ଆଉ ଟିକେ ଆଗକୁ ସେପଟେ ବନା ହେଇଛି। ଆଉ ମଝିରେ ବାଇକ୍ ପାର୍କିଂ ବହୁତ ଗୁଡ଼ିଏ କରିକି ଯାଉଛନ୍ତି ଲୋକ, କାହିଁକିନା ଯେହେତୁ ଖୋର୍ଦ୍ଧା ରୋଡ଼ ଷ୍ଟେସନଟା ଭୁବନେଶ୍ୱର ଆଉ ପୁରୀ ମଝିରେ ହେଲାଣି, ତ ଲୋକ ଏଇଠି ସବୁ ରହୁଛନ୍ତି, କାହିଁକିନା ଏଇଠି ରହିବା ବି ବହୁତ ଆଫୋର୍ଡେବଲ୍। ପ୍ଲସ୍ ଏଇଠୁ ବାହାରିକି ପୁରୀ କି ଭୁବନେଶ୍ୱର ଯାଇକି ଜବ୍ରେ ଜଏନ୍ କରିକି ଆସିପାରିବେ ଇଭିନିଂ ସୁଦ୍ଧା। ତ ଏଇଠି ଦେଖିପାରୁଥିବେ ମୋ ବସ୍ କି ଆମ ବସ୍, ଯେଉଁ ନାଁ ଚେଞ୍ଜ ହେଇଗଲାଣି ଏବେ, ତ ସେଇଟା ବି ଲାଗିଛି, ଦୁଇଟା ଅଛି। ତ ଏଇଠୁ ଡାଇରେକ୍ଟ ଭୁବନେଶ୍ୱର ବି ବସ୍ ଯାଏ, ପ୍ଲସ୍ ଖୋର୍ଦ୍ଧାକୁ ବି ଯାଏ। ତ ଏଇଟା ବେସିକଲି ହେଲା ନା ଜଟନୀ, ବଟ୍ ଖୋର୍ଦ୍ଧା ରୋଡ଼ ଜଙ୍କସନ୍ ଷ୍ଟେସନର ନାଁ ଦିଆହେଇଛି। ଆଉ ନୂଆ ବିଲ୍ଡିଂ ପାଖ ପାଖ ଗଲାବେଳକୁ ବାଟରେ ସବୁ ଏମିତି କ୍ୟାଫେ ରହୁଛି, ତ ବନ୍ଦ ଅଛି। ପିଜ୍ଜା ହଟ୍, ୱାଓ ମୋମୋଜ, ନାରୁଲା ସୁଇଟ୍ସ, ଏସବୁ ଖାଇବା ପିଇବା ପାଇଁ ଇଭିନିଂ ଟାଇମ୍ରେ ଖୋଲା ହେଉଥିବ। ଆଉ ଏପଟେ ନର୍ମାଲ କାର୍ ପାର୍କିଂ ସବୁ। ଏଇଟା ହେଲା ନୂଆ ବିଲ୍ଡିଂ, ଏବେ ନୂଆ ଡିଜାଇନରେ ବନା ହେଇଛି। ତ ଷ୍ଟେସନରେ ଏଣ୍ଟର କରିବା ପାଇଁ ଏଇଠି ଗୋଟେ ଆପ୍ରୋଚ୍ ରୋଡ଼ କରାହେଇଛି। ତ ଏଇଠି ସବୁ ଅଟୋ କି ନିଜ ଗାଡ଼ିରେ ସବୁ ଆସିକି ଏଇଠି ଡ୍ରପ୍ କରିକି ତାପରେ ଯାଇପାରିବେ। ଏଇଟା ହେଲା ନୂଆ ବିଲ୍ଡିଂ, କିଛି ଏମିତି ଦେଖାଯାଉଛି। ଭିତରକୁ ଯାଇକି ଦେଖିବା କ'ଣ କ'ଣ ସୁବିଧା ଅଛି। ମୋତେ ବହୁତ ଭଲ ଲାଗିଲା, ଏଇଠି ଗୋଟେ ସେଡ୍ ବନା ହେଇଛି। ନର୍ମାଲି କେଉଁଠି ଏୟାରପୋର୍ଟସ୍ ଛାଡ଼ିକି ଆଉ କେଉଁଠି ସେଡ୍ ବନାନ୍ତିନି। ଆଉ ଏଇଠି ପାଇକ ରେବେଲିୟନ୍ ତାଙ୍କର ଗୋଟେ ଷ୍ଟାଚୁ ବି ବନା ହେଇଛି। ବହୁତ ସ୍ପେସିୟସ୍ ଅଛି। ଦେଖୁଥିବେ, ଭିଡ଼ ତ ବେଶୀ କିଛି ଲାଗୁନଥିବ। Still one of the busiest station in Odisha. ଏଇଠି ଗୋଟେ ଷ୍ଟାର୍ଟିଂରେ ହିଁ ଡିସପ୍ଲେ ରଖାହେଇଛି, ଯେଉଁଥିରେ ସବୁ ଷ୍ଟେସନ, ଟ୍ରେନ୍ର ଯାହା ବି ଆରାଇଭାଲ୍, ଡିପାର୍ଚର୍ ସବୁ ଦେଖାଇ ଦେଉଛି। ଏଇଠୁ ଏଣ୍ଟର କରୁ କରୁ ବ୍ୟାଗେଜ୍ ଚେକିଂର ଗୋଟେ ମେସିନ୍ ଅଛି, ପ୍ଲସ୍ ଏଇପଟେ ରହିଲା ବୁକିଂ କାଉଣ୍ଟର ଆଉ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍। ଭଲସେ ଲେଖା ହେଇଛି ସବୁଆଡ଼େ, ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆରେ। ତ ସବୁ ଇଜି ରହିବ ଲୋକଙ୍କୁ ଯିବା ଆସିବା କରିବା ପାଇଁ। ଆଉ ଏମିତି ସବୁ ବିଲ୍ଡିଂ ଭିତରେ ସ୍ପେସ୍ ରଖାହେଇଛି, ଯେଉଁଥିରେ କି କ୍ଲକ୍ ରୁମ୍ ଆଉ ୱେଟିଂ ହଲ୍ ଏମିତି ସବୁ ରଖାହେଇଛି। ଏଇଟା ପ୍ଲାଟଫର୍ମ ନମ୍ବର 1। ତ ଇଏ ବି ଲେନ୍ଥରେ ତ ସେତିକି ହିଁ ଜାଗା ଅଛି, ବଟ୍ ୱିଡ଼୍ଥରେ ଦେଖିପାରିବେ, ସେଇଠୁ ଧରିକି ଏତିକି ଯାଏଁ ସ୍ପେସ୍ ଅଛି। ଆଉ ଉପରେ ଉପରେ ତାଙ୍କର ସବୁ ଅଫିସର ସ୍ପେସ୍ ରଖାହେଇଛି, ଯେମିତିକି ଡିଭିଜନାଲ୍ ହେଡ଼କ୍ୱାର୍ଟର ଗୋଟେ ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ତ ଡିଭିଜନାଲ୍ ଅଫିସର ବି ଏଇଠି ରହୁଥିବେ।
50% ଦେଉନାହାନ୍ତି 89%ରୁ ଆରମ୍ଭ ହେଉଥିବା ଆକର୍ଷକ ସୁଧ ଦରରେ ସର୍ବନିମ୍ନ କାଗଜପତ୍ର ସମ୍ପର୍କ କରନ୍ତୁ।
ତ ଟୋଟାଲ୍ ଏମିତି କିଛି ଷ୍ଟେସନଟା ଆପଣଙ୍କୁ କେମିତି ଲାଗିଲା ଆଉ କିଏ କିଏ ଆସିଛନ୍ତି ଏଇଠିକି, ଅଲରେଡ଼ି ଦେଖି ସାରିଲେଣି, ସେମାନେ ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଏଇଠି ଦେଖିପାରିବେ ଅପର କ୍ଲାସ୍ ୱେଟିଂ ରୁମ୍, ଯେଉଁଟାକି ଏସି ପେଡ୍ ଲାଉଞ୍ଜ ବି ଅଛି। ଆଉ ସେପଟେ ଫୁଡ଼୍ ପ୍ଲାଜା ବି ଅଛି, ଏଠି ଖାଇବା ପିଇବା ପାଇଁ ବି ମିଳିବ। ମୋଷ୍ଟଲି ଲଞ୍ଚ, ଡିନର୍ ଏମିତି ସବୁ ମିଳେ। ବ୍ରେକଫାଷ୍ଟ, ସ୍ନାକ୍ସ ବି କିଛି କିଛିଟା ଥାଇପାରେ। ଏଇଟା ବି ବହୁତ ବଢ଼ିଆ ଲାଗିଲା, ନୂଆ ଗୋଟେ ବନେଇଛନ୍ତି। ଆକ୍ଚୁଆଲି ପୁରୁଣା ଷ୍ଟେସନ୍ସରେ ଏତେ ନଥାଏ ସୁବିଧା। ଏଇପଟେ ଦେଖିପାରିବେ ଷ୍ଟେସନ ମ୍ୟାନେଜର ଆଉ reserve lounge, chief ticket inspector, ଏମିତି ସବୁ କ୍ୟାବିନ୍ସ ବନା ହେଇଛି। ଏଇଠି ଗୋଟେ ଟ୍ରେନ୍ ବି ଲାଗିଛି। ଓଲ୍ଡ ଷ୍ଟେସନ ବିଲ୍ଡିଂର ଏଣ୍ଟର କରୁ କରୁ ପ୍ଲାଟଫର୍ମ ନମ୍ବର 1। ଏଇଠି ରିଜର୍ଭେସନ୍ କାଉଣ୍ଟର ଆଉ ଅଟୋମେଟିକ୍ ଟିକେଟ୍ ଭେଣ୍ଡିଂ ମେସିନ୍ ବି ଲାଗିଛି। ଖୋର୍ଦ୍ଧା ରୋଡ଼ ଷ୍ଟେସନ ବି ବହୁତ ବଡ଼ ଷ୍ଟେସନ, ସାତଟା ପ୍ଲାଟଫର୍ମ ରହୁଛି ଏଇଠି। ତ ଏମିତି ଫୁଟ୍ ଓଭର ବ୍ରିଜ୍ ଗୁଡ଼ାଏ ବନା ହେଇଛି। ସେଇପଟେ ଗୋଟେ ଦେଖିପାରୁଥିବେ ଦୂରରେ, ଏଇଟା ଗୋଟେ, ପ୍ଲସ୍ ସେପଟେ ଆଉ ଗୋଟେ ଅଛି। ତ ଟୋଟାଲ୍ ତିନିଟା ବ୍ରିଜ୍ ଅଛି। ପ୍ଲାଟଫର୍ମ ନମ୍ବର 1ରେ ଏସ୍କେଲେଟର ବି ଅଛି। ଏଟା ତ ଖାଲି ପ୍ଲାଟଫର୍ମ ନମ୍ବର 1ରେ ଥିଲା, ବଟ୍ ଏଇଠି ସବୁ ଲିଫ୍ଟର କାମ ଚାଲିଛି ସବୁ ପ୍ଲାଟଫର୍ମକୁ ଯିବା ପାଇଁ ଫୁଟ୍ ଓଭର ବ୍ରିଜ୍ରୁ। Thank you for watching. ଦେଖା ଆଉ ଏକ ଭିଡ଼ିଓରେ।